ନମସ୍କାର, ଆପଣ ସମସ୍ତଙ୍କୁ ବୈଷ୍ଣବୀ ବ୍ଲଗ୍ସକୁ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ତ ଆଜି ହେଉଛି ସଣ୍ଡେ, ମାନେ ରବିବାର ଅଛି ଯେହେତୁ ଘରେ ଅଣ୍ଡା ଆଳୁ ଝୋଳ ହେବ। ଆଉ ଆପଣମାନେ ତ ସମସ୍ତେ ଘରେ, ଆମ ଘରେ ବି ପ୍ରାୟତଃ ଅଦା ମସଲାରେ ଅଣ୍ଡା ଝୋଳ ହୁଏ। ଆଉ ମୁଁ ଶୁଣିଛି ଯେ ଅଣ୍ଡା ବେସର ଦେଇକି କଲେ ଟିକେ ଟେଷ୍ଟ, ସିଏ ବି ଗୋଟେ ପ୍ରକାର ଟେଷ୍ଟ ଭଲ ଲାଗେ। ସେଥିପାଇଁ ଆଜି ପ୍ରଥମ ଥର ମୁଁ ଅଣ୍ଡା ବେସର ଦେଇକି ରୋଷେଇ କରିବି ଆଉ ତାର ରେସିପି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ହେଲା ପରେ ଜାଣିବା ଯେ ଅଦା ମସଲା ଦେଇକି ଅଣ୍ଡା ରୋଷେଇ କଲେ ଭଲ ଲାଗେ କି ସୋରିଷ ବେସର ଦେଇକି ଅଣ୍ଡା ରୋଷେଇ କଲେ ଭଲ ଲାଗେ। ତେବେ ଚାଲନ୍ତୁ ଅଣ୍ଡା ବେସର ରୋଷେଇ ଷ୍ଟାର୍ଟ କରିବା। ତାର ପ୍ରିପାରେସନ୍ ପାଇଁ ମୁଁ ଅଣ୍ଡା ବେସର କରିବା ପାଇଁ ମୁଁ ଏଠି ଅଣ୍ଡାକୁ ସିଝାଇ ଦେଇଛି। ଚାରିଟା ଅଣ୍ଡା, ସରି, ପାଞ୍ଚଟା ଅଣ୍ଡା ସିଝେଇଥିଲି। ଧନୀ ଗୋଟେ ସିଝା ଅଣ୍ଡା ଖାଇଦେଇଛି। ଚାରିଟା ଅଣ୍ଡା ଅଛି ଆଉ ଚାରିଟା ଆଳୁ ବି ଅଛି। ଫାଷ୍ଟ ଏକୁ ମୁଁ ସିଝାଇ ଦେଇଥିଲି ଆଉ ତାର ଚୋପା ବି ଛଡ଼େଇ ଦେଇଛି। ଆଉ ଏଠି ଗୋଟେ ବଡ଼ ପିଆଜକୁ କାଟି ଦେଇଛି ଆଉ ଦୁଇଟା ବଡ଼ ଟମାଟୋକୁ ବି ଏମିତି ବଡ଼ ବଡ଼ ପିସ୍ କରି କାଟି ନେଇଛି। ଧନୀ ସେପଟେ ବହୁତ ଜୋରେ ଚିତ୍କାର କରୁଛି, ଖେଳୁଛି ଯେହେତୁ, ଟିକେ ଇଗ୍ନୋର କରିବେ। ଆଉ ଏପଟେ ବେସର ପାଇଁ ମୁଁ ଦୁଇଟା ଶୁଖିଲା ଲଙ୍କା ନେଇଛି ଆଉ କିଛି ରସୁଣ ଦେଇଛି, ରସୁଣର କୋଲା ଛଡ଼େଇ ନେଇଛି। ଏଇଟା ଏବେ ଗ୍ରାଇଣ୍ଡର ଜାରରେ ଦେଇଦେବା। ଏମିତି ଗୋଟେ ଚାମଚ ସୋରିଷ ଦେଇଛି ଆଉ ହାଫ୍ ଚାମଚ ଜିରା ବି ଦେଇଦେଉଛି, ଅଳ୍ପ କିଛି ହଳଦୀ ପାଉଡ଼ର। ଏସବୁକୁ ଏବେ ମିଶେଇକି ଆମେ ଗ୍ରାଇଣ୍ଡ କରିବା। ତ ଏଇଠି ଦେଖିପାରୁଥିବେ, ଏଠି ବେସର ବି ରେଡ଼ି ହେଇଗଲା, ଗୋଟେ ବଢ଼ିଆ ପେଷ୍ଟ ବନିଗଲା। ଅଣ୍ଡା ବେସର ବନେଇବା ପାଇଁ ତ ପ୍ରଥମେ ମୁଁ ଏଠି ସବୁ କିଛି ରେଡ଼ି କରିଦେଲି। ଆଳୁ ସିଝେଇକି ତାର ଚୋପା ଛଡ଼େଇ ଦେଇଛି, ପିଆଜକୁ କାଟି ନେଇଛି, ଟମାଟୋ ବି କାଟି ନେଇଛି ଆଉ ବେସର ବି ଏଠି ଗ୍ରାଇଣ୍ଡ କରିଦେଇଛି। ତ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଅଣ୍ଡା ଆଉ ଆଳୁକୁ ଟିକେ ଭଲସେ ଭାଜି ନେବା, ଯେମିତି ଟିକେ ଲାଲ ଲାଲ କଲର୍ ଆସିଯିବ। ଆଉ ଏଠି ମୁଁ ଭାଜିବା ପୂର୍ବରୁ ଅଣ୍ଡାକୁ ଟିକେ ଏମିତି ଦାଗ ଦେଇଦେଉଛି, କାହିଁକିନା ମାନେ ତେଲରେ ପଡ଼ିଲା ପରେ ଅଣ୍ଡା ଟିକେ ଫାଟିଥାଏ ନା, ସେଥିପାଇଁ ଏମିତି ଅଣ୍ଡା ଆଳୁ ତ କିଛି ହେବନି, ହେଲେ ବି ତାକୁ ଟିକେ ଦାଗ ଦେଇଦେଉଛି। ବାସ୍, ହେଇଗଲା। ଆଉ ଏପଟରେ ମୁଁ କିଛି ସୋରିଷ ତେଲ କଢ଼ାରେ ଦେଇଦେଇଛି। କଢ଼ା ବି ତାତିଗଲାଣି ତେଲ। ଆଉ ଏବେ ଗୋଟି ଗୋଟି କରିକି ଅଣ୍ଡା ଛାଡ଼ିବା। ଅଣ୍ଡାରେ ଟିକେ ହଳଦୀ ଗୁଣ୍ଡ ଛିଞ୍ଚିଦେବା। ମାନେ ଭାଜିବା ଟାଇମ୍ରେ ଟିକେ ତେଲରେ ହଳଦୀ ଗୁଣ୍ଡ ଦେଇଥାନ୍ତି, ତ ଏବେ ନହେଲେ ଦେଇଦେଉଛି, ଯାହାଦ୍ୱାରା କି ଟିକେ ଅଣ୍ଡାରେ କଲର୍ ଚେଞ୍ଜ ହେଇଯିବ ଆଉ ଟିକେ ସୁନ୍ଦର ଦେଖାହେବ ଭାଜି ହେଇଗଲା ପରେ ଅଣ୍ଡାଟା। ଅଣ୍ଡା ଆଉ ଆଳୁ ଏଠି ବଢ଼ିଆ ସେ ଭାଜି ହେଇଗଲା, ଏକୁ ଏବେ ବାହାର କରିଦେବା। ତ ଏଠି ସବୁ ବାହାର କରିଦେଇଛି ଆଳୁ ଆଉ ଅଣ୍ଡାକୁ। ଏଠି ବଳକା ତେଲ ଅଳ୍ପ ଟିକେ ରହିଯାଇଛି, ଆଉ ଟିକେ ସୋରିଷ ତେଲ ଦେଇଦେବା। ତେଲ ଏଠି ତାତିଗଲାଣି ଆଉ ଏଠି ଯେଉଁ କାଟିକି ରଖିଥିଲେ ପିଆଜ ଆଉ ଟମାଟୋ ଦେଇଦେବା ଏଥିରେ। ଟମାଟୋକୁ ଟିକେ ମୁଁ ବଡ଼ ବଡ଼ ପିସ୍ କରି କାଟିଛି, କାହିଁକିନା ମାନେ ପୁରା ମିକ୍ସ ହେଇଯିବନି ତରକାରୀରେ। ଟମାଟୋଟା ତରକାରୀରେ ଟିକେ ଖଣ୍ଡ ଖଣ୍ଡ ହେଇକି ରହିଲେ ଭଲ ଲାଗିବ। ଟମାଟୋ ଆଉ ପିଆଜ ଟିକେ ଶୀଘ୍ର ମଳିବା ପାଇଁ ଏଠି ମୁଁ ଅଳ୍ପ ଟିକେ ଲୁଣ ଛିଞ୍ଚି ଦେଉଛି। ଏଇଠି ଦେଖିପାରୁଥିବେ ପିଆଜ ଆଉ ଟମାଟୋ କେତେ ଶୀଘ୍ର ମଳିଗଲାଣି। ଏବେ ପିଆଜ ପୁରା ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ସୋରିଷ ବେସର ଦେଇଦେବା, ଯେଉଁଟା ଗ୍ରାଇଣ୍ଡ କରିକି ରଖିଥିଲେ। ଆଉ ଏଥିରେ ଅଳ୍ପ କିଛି ପାଣି ଦେଇକି ଟିକେ ଭଲସେ କଷିବା 1-2 ମିନିଟ୍ ପାଇଁ। ତ ଏବେ ମସଲା କଷି ହେଇଗଲାଣି। ତ ଏବେ ଏଥିରେ ଅଣ୍ଡା ଆଉ ଆଳୁ ଦେଇକି 1 ମିନିଟ୍ ପାଇଁ ଟିକେ କଷି ନେବା।
ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପିଆଜ ଟମାଟୋରେ ଲୁଣ ପଡ଼ିଛି, ତ ଦେଖିକି ଲୁଣ ଦେବା। ମସଲା, ଅଣ୍ଡା, ଆଳୁ ଏଠି ପୁରା ବଢ଼ିଆ ସେ କଷି ହେଇଗଲାଣି। ଏବେ ଏଥିରେ ମୁଁ ଅଳ୍ପ କିଛି ପାଣି ଦେଇଦେଉଛି। ଯେତେ ଆପଣମାନେ ନିଜ ଅନୁସାରେ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣି ଦେଇପାରିବେ। ବାସ୍, ମୋତେ ଟିକେ ଅଳ୍ପ ପାଣି ଦେବାର ଅଛି। ତ ଏଇଠି ଦେଖିପାରୁଥିବେ, ପାଣି ଏବେ ବଢ଼ିଆ ସେ ଫୁଟିଗଲାଣି ଆଉ ଅଣ୍ଡା ଆଳୁ ବେସର ଆମର ରେଡ଼ି। ବାସ୍, ଗ୍ୟାସ୍ ଅଫ୍ କରିଦେବା ଆଉ ଘୋଡ଼େଇ ଦେବା। ତ ଦେଖିପାରିଲେ ଅଣ୍ଡା ଆଳୁ ବେସରର ରେସିପି କେତେ ସହଜ ଆଉ ବହୁତ କମ୍ ଟାଇମ୍ରେ ବି ହେଇଯାଏ। ୟାକୁ ବେଶୀ କଷିବା ପାଇଁ ପଡ଼େ ନା, ସେଥିପାଇଁ ଟିକେ ଶୀଘ୍ର ହେଇଯାଏ ଆଉ ଟେଷ୍ଟ ବି ଠିକ୍ଠାକ୍ ବହୁତ ଭଲ ଲାଗୁଥିଲା। ଆଉ ଅଦା ଯେମିତି ଅଦା ମସଲା ଦେଇକି ଯେମିତି କଲେ ଅଣ୍ଡାଟା ଭଲ ଲାଗେ, ଏଥିରେ ସୋରିଷ ବେସର ବି ସେମିତି ଭଲ ଲାଗେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।